ଦେଖିବା ପରବର୍ତ୍ତୀ ଖବର। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କରକଚିଆ ଗାଁରେ ଖାପ ପଞ୍ଚାୟତ ଘଟଣାକୁ 9 ଦିନ ବିତିଛି, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ। ଗତ 3 ତାରିଖରେ କରକଚିଆ ଗାଁରେ ଜଣେ ମହିଳାଙ୍କର ଚରିତ୍ରକୁ ସନ୍ଦେହ କରି ଗାଁ ଦାଣ୍ଡରେ ଖାପ ପଞ୍ଚାୟତ ବସାଯାଇଥିଲା। ବୈଠକରେ ଜୋର ଜବରଦସ୍ତ ମହିଳାଙ୍କୁ ଚରିତ୍ରହୀନା କହିବା ସହିତ ତାଙ୍କୁ ଦୋଷ ସ୍ୱୀକାର କରିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହା ସହିତ ମହିଳା ଜଣଙ୍କୁ ଗାଁ ଦାଣ୍ଡରେ ଗାଳିଗୁଲଜ କରିବା ସହିତ ଘରୁ ଘୋଷାଡ଼ି ଆଣି ମାରପିଟ ବି କରାଯାଇଥିଲା। କେବଳ ସେତିକି ନୁହେଁ, ମହିଳାଙ୍କର ଚୁଟି କାଟିବା ସହିତ ତାଙ୍କୁ ଉଲଗ୍ନ କରାଯାଇଥିବା ଅଭିଯୋଗ ବି ଆସିଛି। ମହିଳା ଜଣଙ୍କ ଏବେ ନିଜ ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ପୀଡ଼ିତାଙ୍କର ସମ୍ପର୍କୀୟ।
ଉଠିକିରି ଆସୁଥିଲା ସେତେବେଳକେ ଆଜ୍ଞା ଇମାନେ ପିଟାମରା କଲେ ଆର୍ ବାଲ୍ ବି କାଟିଦେଲେ ଆଜ୍ଞା। ବାଲ୍ କାଟିଲା ପରେ ସେ ହଁ ଲୁଗାପଟା ବି ଘିଚିଦେଲେ ଆଜ୍ଞା। ପୋଲିସକେ ଆମେ କେନ୍ତାକରି ଆମେ ଭଲସେ ରହିପାରମୁ ସେ ହିସାବେ ବୋଲିକରି ଆମେ ଅଭିଯୋଗ କରିଛୁଁ ଆଜ୍ଞା।
ଏମାନଙ୍କୁ ଆଜ୍ଞା ଦେଖୁନ୍, ଆମର ବାଲ୍ ବୁଲା କାଟି ଦେଇଛନ୍, ତ ସେଥିର୍ଲାଗି ଗିରଫ କରବାର୍ କଥା। ହଁ, ଗାଁରେ ଦାଦାଗିରି କରୁଛନ୍ ଆଜ୍ଞା। ଗାଁର ଏଥି କିଛି ଦୋଷ ନାଇଁନ, ପୋଲିସ ସାହାଯ୍ୟ କରବାର୍ କଥା। ତାମାନେ ଏମାନଙ୍କର ତ ପୁରା ଭୁଲ ଅଛେ ବୋଇଲେ ଏମାନେ ଯେନ୍ ଦଣ୍ଡ ଦେବାର୍ କଥା।
କରକଚିଆ ଗାଁରେ ଗୋଟେ କେସ୍ଟେ ହେଇଛି। ସେମାନଙ୍କର ଅଭିଯୋଗ ଥିଲା ଯେ ମାରପିଟ କରିଛନ୍, ତାକୁ ସନ୍ଦେହ କରିଛନ୍ ତାଙ୍କ ଚରିତ୍ର ଉପରେ, ତାକୁ ବେଶ କରିକିରି ହଁ ଚୁଟି କାଟିଛନ୍ ଅଭିଯୋଗ ଅଛି। କିନ୍ତୁ ସେ ଏନକ୍ୱାରି ବି ଅଛି, କେସ୍ ଅଲରେଡ଼ି ରେଜିଷ୍ଟ୍ରି ହେଇସାରିଛି। ଯେହେତୁ ଲେଡ଼ିଜ୍ ଇସ୍ୟୁଟା ତାଙ୍କର ଗାଁରେ ତାଙ୍କୁ କିଛି ସନ୍ଦେହ କରୁଛନ୍ ତାଙ୍କର ଆକ୍ଟିଭିଟିଜ୍ ଉପରେ, ଯାହା ଏଭିଡେନ୍ସ ଆସିବ ତାକୁ ଆଇନ ଅନୁସାରେ କାମ କରାଯିବ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏହାପରେ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। କାଁ ଭାଁ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଗାୟବ ହୋଇଗଲାଣି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ମୌସୁମୀ ଦୁର୍ବଳ ହୋଇଥିବାରୁ ଆସନ୍ତା ସପ୍ତାହକ ପର୍ଯ୍ୟନ୍ତ ଓଡ଼ିଶାର ପାଗ ଶୁଖିଲା ରହିବ। ଅନ୍ଧାର ହଟିଛି। ପାହାଡ଼ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କର ହାତୀ, ଭାଲୁ ଏବଂ ବିଷାକ୍ତ ସରୀସୃପଙ୍କ ପ୍ରତି ଆଉ ଭୟ ନାହିଁ। କିରୋସିନ କିଣିବାକୁ ଆଉ ଯିବାକୁ ପଡୁନି କୋଷେ ବାଟ। ମୋଟର ପମ୍ପ ଲଗାଇ ବାଡ଼ି ବଗିଚା କରିହେଉଛି। ଟିଭିରେ ଜାଣି ହେଉଛି ଦେଶ ବିଦେଶର ଖବର। ଏଭଳି ହୋଇପାରିଛି କେବଳ ବିଦ୍ୟୁତ୍ ସଂଯୋଗ ଦ୍ୱାରା। ଅଭେଦ୍ୟ ଦୁର୍ଗମ ଅଞ୍ଚଳରେ ହଜାର ହଜାର ଲୋକଙ୍କ ମୁହଁରେ ଫୁଟିଛି ହସ। ଆଉ ଜୀବନରେ ଏମିତି ପରିବର୍ତ୍ତନ ଆଣିଛି ଗୋଟିଏ ସରକାରୀ ଯୋଜନା ଏବଂ ଏହାର ସଫଳ କାର୍ଯ୍ୟକାରିତା। ଏହାର ନାଁ ହେଲା ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ଦେଖିବା ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ବିଶେଷ ରିପୋର୍ଟ।
ଦୂର ହେଲା ଜୀବନ ଯାକର ସମସ୍ୟା। ଅନ୍ଧାରୀ ମୂଲକରେ ପହଞ୍ଚିଲା ଆଲୋକ। 40,000 ଲୋକଙ୍କ ଜୀବନରେ ଆସୁଛି ପରିବର୍ତ୍ତନ। ପାହାଡ଼ ଜଙ୍ଗଲ ଘେରା ଅନୁଗୁଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଗୋଟିଏ ସରକାରୀ ଯୋଜନା ଏ ଲୋକମାନଙ୍କ ଜୀବନରେ ଭରିଦେଇଛି ଆଶାର ଆଲୋକ। ଯେଉଁ ଅଞ୍ଚଳ ସବୁରେ ପହଞ୍ଚିବା କୌଣସି ବଡ଼ ଆହ୍ୱାନଠାରୁ କମ୍ ନୁହେଁ, ସେହି ସବୁ ଅଞ୍ଚଳର ବାସିନ୍ଦାଙ୍କ ପାଇଁ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଆଣିଛି ଜୀବନ ଜୀଇଁବାର ନୂଆ ଆଶା, ନୂଆ ସମ୍ଭାବନା। ଘର ଅଗଣାରେ ଜଳୁଛି ବିଜୁଳି ବତି। ରାତିରେ ଆଉ ନାହିଁ ବନ୍ୟଜନ୍ତୁ ପଶି ଆସିବାର ଭୟ। ଲୋକେ ବ୍ୟବହାର କରୁଛନ୍ତି ମୋବାଇଲ ଫୋନ୍, ଟିଭି ଦେଖୁଛନ୍ତି, ପାଣି ପମ୍ପ ଲଗାଇ ଫସଲ କରୁଛନ୍ତି, ପିଲାଙ୍କ ପାଠ ପଢ଼ିବାରେ ସୁବିଧା, ଫ୍ୟାନ୍ ଲଗାଇ ଲୋକେ ଗରମରୁ ପାଉଛନ୍ତି ମୁକ୍ତି।
ଆଗରୁ ଲାଇନ୍ ନଥିଲା, ବହୁତ ଅସୁବିଧା ହେଉଥିଲା। ପିଲା ଛୁଆ ପାଠ ପଢ଼ି ପାରୁନଥିଲେ କିମ୍ବା କୌଣସି ଗୋଟେ ଅନ୍ଧାରରେ କରିନଥିଲା, ହାତୀ ଜୀବଜନ୍ତୁ ବହୁତ ଆସୁଥିଲେ। ଏବେ ଲାଇନ୍ ପରେ ଟିକେ କମି ଯାଇଛନ୍ତି, ପାଠ ସାଠ ପଢ଼ି ପାରୁଛନ୍ତି ଛୁଆ। ଯେକୌଣସି ଜିନିଷ ଅନ୍ଧାରରେ ଏଠି ଥିଲା ପୁରା ଯାଇ ହେଉଛି ଆସି ହେଉଛି ସବୁଆଡ଼େ।
ଆଗରୁ ତ ଲାଇନ୍ ନଥିଲା, ଯାହା ଆମେ ଭାରି ଅବସ୍ଥାରେ ଚଳୁଥିଲୁ। ତାପରେ ହାତୀ ଜନ୍ତୁ ଯାହା କତି ଘର ଦ୍ୱାର ଭାଙ୍ଗି ହରା କରିଦେଲା। ଏବେ ଟିକେ ଦବି ଯାଇଛି, ତବିକେ ମାନୁନ୍ତି ହାତୀ ମାନେ। ଆଉ ଛୁଆମାନେ ମୂର୍ଖ ନାଖିଥିଲେ ପାଠ ସାଠ ପଢ଼ୁଛନ୍ତି, ଆଉ ଟିଭି ଟୁଭା ନଗେଇଲେ ଦେଖୁଛନ୍ତି ଆଉ କିରା।
କୌଣସି ବସ୍ତି, ପଡ଼ା ବା ଗାଁରେ ରହିବ ନାହିଁ ଅନ୍ଧକାର। ଏମିତି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା।
ଅନୁଗୁଳ ଜିଲ୍ଲାରେ 2007-8 ମସିହାରେ ଏହି ଯୋଜନାରେ କାମ ଆରମ୍ଭ ହୋଇଥିଲା। ଏଯାଏଁ ଜିଲ୍ଲାର 441ଟି ପଡ଼ାରେ ବିଦ୍ୟୁତ୍ ସଂଯୋଗ ହୋଇସାରିଲାଣି। ଏଥିମଧ୍ୟରୁ 417ଟି ପଡ଼ାରେ କେବଳ ବିପିଏଲ୍ ପରିବାର ବାସ କରନ୍ତି। ଉପକୃତ ହୋଇଛନ୍ତି 40,000ରୁ ଅଧିକ ଲୋକ। ଏଥିପାଇଁ ସରକାର 13 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି।
ଲାଇନ୍ ଆସିବା ଦ୍ୱାରା ପନିପରିବା ଲଗେଇ ପାରିଲୁ, ଟୋଲ ପମ୍ପ ଚାଲୁ କରିକି ବାଡ଼ି ବଗିଚା ବଞ୍ଚାଇ ପାରିଲୁ। ସେଥିରୁ ଆମେ ଚାଷ କରିବା କିଛି ମାନେ ଇମ୍ପ୍ରୁଭ୍ କଲୁ। ସରକାର ଲାଇନ୍ ଦେବା ଦ୍ୱାରା ଆମେ ବହୁତ ଇମ୍ପ୍ରୁଭ୍ କଲୁ। ସରକାରଙ୍କୁ ଆମର ବହୁତ ଧନ୍ୟବାଦ।
ବଗିଚା ବାଡ଼ି କରିପାରୁଛୁ। ତେଣୁ ଲାଇନ୍ଟା ଅତି ସୁବିଧା ହେଲା ଆମକୁ। ସେଥି ଯୋଗୁରୁ ଆମେ ଲାଭବାନ ହେଲୁ। ଆଉ ଆମେ ଲାଇନ୍ ପାଇଲୁ। ଲାଇନ୍ ପାଇବା ଦ୍ୱାରା ପମ୍ପ ବସେଇକିରି ବି ଆମେ ବଗିଚା ବାଡ଼ି କରିପାରିଲୁ ବୋଲି ତାଙ୍କୁ ଧନ୍ୟବାଦ ଦିଆହେଲା। ଆଉ
ବର୍ତ୍ତମାନ ଯେଭଳି ମାନେ ପରିବେଶ ଯେଭଳି, ବିଦ୍ୟୁତ ବିନା ତ ଚଳିବା ଅସମ୍ଭବ। ତେଣୁ ପଦକ୍ଷେପ ନିଆହେଉଛି କେମିତି ସମସ୍ତଙ୍କୁ ଆମେ ଏଇ ସ୍ୱାଧୀନତା 60-70 ବର୍ଷ ପରେ ମଧ୍ୟ କେମିତି ସମସ୍ତଙ୍କୁ ଲାଇନ୍ ଦିଆଯାଇପାରିବ, ସମସ୍ତଙ୍କୁ ଏ ସୁବିଧା ଦିଆହେବ, ଆମେ ପଦକ୍ଷେପ ନେଉଛୁ ଏବଂ ଚାଲିଛି, ଯୋଜନା ବି ଚାଲିଛି ସେ ବିଷୟରେ ମଧ୍ୟ।
ଲୋକଙ୍କ ମୁହଁରେ ହସ। ଶହ ଶହ ବର୍ଷ ପୂର୍ବରୁ ସ୍ଥାପିତ ଏସବୁ ପଡ଼ା ବା ବସ୍ତିରେ ପହଞ୍ଚିଛି ବିଜୁଳି ଆଲୁଅ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।